ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା କଢେଇ ଚକୁଳି। ବିରି ଚାଉଳର ବ୍ୟାଟରରେ ବନେଇବା। ଏହି ଚକୁଳି ବାହାରୁ ଟିକେ କ୍ରିସ୍ପି ହେଇଥାଏ, ଭିତରୁ ବହୁତ ହି ସଫ୍ଟ ହେଇଥାଏ। ଖାଇବାକୁ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିଥାଏ ନର୍ମାଲ ଚକୁଳି ପିଠା ଅପେକ୍ଷା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର କଢ଼େଇ ଚକୁଳିର ରେସିପି। କଢ଼େଇ ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳ ଏବଂ 1 କପ୍ ବିରିକୁ 5ରୁ 6 ଘଣ୍ଟା ବତୁରେଇକି ରଖିଥିଲି। ବର୍ତ୍ତମାନ ଉଭୟ ବିରି ଏବଂ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ସଫା କରି ନେଇଛି। ମୁଁ ଏଠି ଚୋପା ଲଗା ବିରି ନେଇଥିଲି, ଯାହାକୁ କି ମୁଁ ଭଲସେ ଚୋପା ଛଡ଼େଇକି ଧୋଇ ନେଇଛି। ବିରି ଚାଉଳ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଲିନ୍ ଅଛି। ବର୍ତ୍ତମାନ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍, ସେଥିରେ ଏଇ ବିରି ଏବଂ ଚାଉଳକୁ ଦେଇକି ଅଳ୍ପ ପାଣି ଦେଇକି ତା ଦେହରେ ଆମେ ଗ୍ରାଇଣ୍ଡ କରିନେବା। ବ୍ୟାଟରକୁ ବେଶୀ ପତଳା କିମ୍ବା ବେଶୀ ଗାଢ଼ା କରିବାନି, ଅଳ୍ପ ପାଣି ଦେଇକି ମୁଁ ଏଥିରେ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ବିରି ଚାଉଳର ପେଷ୍ଟ ଆମର ଏଠି ରେଡ଼ି ହେଇସାରିଲାଣି। ମୁଁ ଆକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି, କାହିଁକିନା ଏଇ ବ୍ୟାଟରକୁ ଆମେ ଟିକେ ଫୁଲିବା ପାଇଁ ଛାଡ଼ିବା। ସେଥିଲାଗି ଟିକେ ବଡ଼ ବାସନଟେ ନେଇଯିବା, ଯାହାଫଳରେ ଇଏ ଯେତେବେଳେ ଫୁଲିବ ତ ସଫିସିଏଣ୍ଟ ଜାଗା ତାକୁ ମିଳିପାରିବ। ଏଇଠି ସବୁତକ ବ୍ୟାଟର ଆମର ହେଇସାରିଲା ପରେ ମୁଁ ଆକୁ କଭର୍ କରିକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଆମର 6 ଘଣ୍ଟା ହେଇସାରିଛି। ବିରି ଚାଉଳର ବ୍ୟାଟର ଆମର ବଢ଼ିଆ ଭାବରେ ଫୁଲି ସାରିଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଦେଖନ୍ତୁ, ବ୍ୟାଟର ଏକଦମ ବଢ଼ିଆ ଭାବରେ ଫ୍ଲଫି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା, ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବା। ଆପଣ ଚାହିଁଲେ ଖାଇବା ସୋଡ଼ାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଖାଇବା ସୋଡ଼ା ଦେବା ଦ୍ୱାରା ଏଇ ପିଠାଟି ଆଉ ଟିକେ ନରମ ହେଇଥାଏ। ବେଶୀ ନାହିଁ, ବସ୍ 2 ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିଦେବା ଏବଂ ଭଲ ଭାବରେ ସବୁ ଜିନିଷକୁ ଆମେ ମିଶାଇ ନେବା। ମୁଁ ଏଥିରେ ଆଉ ପାଣି କିଛି ବି ଆଡ଼୍ କରୁନି। ବ୍ୟାଟର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି। ଏହିପରି ଭାବରେ ଟିକେ ଥିକ୍ ବ୍ୟାଟର ରହିଲେ ପିଠାଟି ବହୁତ ବଢ଼ିଆ ହେବ, ବାହାରୁ କ୍ରିସ୍ପି ଏବଂ ଭିତରୁ ନରମ ହେବ। ବ୍ୟାଟରକୁ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ବର୍ତ୍ତମାନ ପିଠା ପ୍ରସ୍ତୁତ କରିବା ପାଇଁ ବ୍ୟାଟର ଏକଦମ ରେଡ଼ି ଅଛି। ଏହାର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି। ଏଇଠି ମୁଁ ଗୋଟେ ଛୋଟ ଏବଂ ଟିକେ ମୋଟା କଢ଼େଇ ବସେଇ ନେଇଛି। ଏଇ ପିଠାକୁ ଟିକେ ମୋଟା କଢ଼େଇରେ ହିଁ କରିବେ, ଯାହାଫଳରେ ପିଠାଟି ଭଲ ଭାବରେ ହେଇପାରିବ। ସୋରିଷ ତେଲ 2 ଚାମଚ ଦେଇକି ଭଲ ଭାବରେ ଚାରିପଟେ ଲଗେଇ ନେଇଛି। ତେଲ ଆପଣ, ମୁଁ ଏଠି ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ତେଲ ଦେବା ଦ୍ୱାରା ପିଠାର ବାହାର ଅଂଶଟା କ୍ରିସ୍ପି ରହିବ। ସୋରିଷ ତେଲ ଦେବା ଦ୍ୱାରା ଏଇ ପିଠାର କଲର୍ ବହୁତ ବଢ଼ିଆ ଆସିବ। 2ରୁ 3 ମିନିଟ୍ ହେବ ମୁଁ ଆକୁ ଲୋ ଫ୍ଲେମ୍ରେ ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ରଖିଥିଲି। ପିଠାଟିକୁ ବର୍ତ୍ତମାନ ଆମେ ଲେଉଟେଇ ଦେବା ଏବଂ ପୁଣି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ମୁଁ ଏଠି ଆଉ 2 ଚାମଚ ତେଲ ଦେଇଦେଲି, ଯାହାଫଳରେ ଉଭୟ ସାଇଡ଼୍ ଭଲ ଭାବରେ ବଢ଼ିଆ କଲର୍ ଏବଂ ବଢ଼ିଆ ଭାବରେ କ୍ରିସ୍ପି ହେଇପାରିବ। ଦେଖନ୍ତୁ, ଏଠି 2 ମିନିଟ୍ ଟୋଟାଲି ଏଇ ପିଠାକୁ ପ୍ରସ୍ତୁତ କରିବା ପାଇଁ ମୋତେ 5 ମିନିଟ୍ ଲାଗିଲା। ଏଇ ପିଠାକୁ ବର୍ତ୍ତମାନ ମୁଁ କଢ଼େଇରୁ ବାହାର କରିନେଇଛି। ସେକେଣ୍ଡ ପିଠାଟି ବସାଇବା ପାଇଁ ମୁଁ ଏଠି 2 ଚାମଚ ସୋରିଷ ତେଲ ପୁଣି ଥରେ ଦେଇଦେଲି ଏବଂ ଏଥିରେ 2 ଚାମଚ ଭରିକି ମୁଁ ବ୍ୟାଟର ଦେଉଛି। ଟିକେ ଛୋଟ ସାଇଜ୍ର ପିଠା ମୁଁ କରିଛି, ଆପଣ ଚାହିଁଲେ ୟାଠାରୁ ବଡ଼ ପିଠା ମଧ୍ୟ କରିପାରିବେ, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କିମ୍ବା ଲୋରେ ରଖିବେ। ଆପଣ ଏଠି ଦେଖିପାରୁଛନ୍ତି, ସେକେଣ୍ଡ ଚକୁଳିର ବ୍ୟାଟର ମଧ୍ୟ ମୁଁ ଦେଇଦେଇଛି। 2 ମିନିଟ୍ ପରେ ଏହାକୁ ଆମେ ଲେଉଟେଇ ଦେବା ଏବଂ ଆଉ 2 ଚାମଚ ତେଲ ଏଥିରେ ବୁଲେଇ ନେବା। ପୁଣି ଥରେ 2ରୁ 3 ମିନିଟ୍ କଭର୍ କରି ଏଇ ପିଠାକୁ ମଧ୍ୟ କଢ଼େଇରୁ ବାହାର କରି ଆଣିବା। ତେବେ ଏଇଠି ପ୍ରସ୍ତୁତ ହେଇସାରିଛି ଆମର କଢ଼େଇ ଚକୁଳି। ସୋରିଷ ତେଲ ଦେବା ଦ୍ୱାରା କେତେ ପିଠାର ବଢ଼ିଆ କଲର୍ ଆସିଛି ଏବଂ ବାହାରୁ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ଏଇ ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ଥରେ ନିଶ୍ଚିତ ବନେଇବେ। ଏଇ ପିଠାକୁ ଆପଣ ଯେକୌଣସି ଚଟଣି କିମ୍ବା ତରକାରୀ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଥରେ ବନେଇଲେ ହିଁ ଜାଣିପାରିବେ। ଯଦି ଆପଣ ବନାଉଛନ୍ତି ତେବେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏ କଢ଼େଇ ଚକୁଳିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ମୁଁ ଏଠି ଦେଖନ୍ତୁ ଗୋଟେ ପିଠାକୁ କାଟିକି ଦେଖାଉଛି। ଏ ପିଠା ଭିତରୁ କେମିତି ହେଇଛି ଆପଣ ଜାଣିପାରିବେ। ଦେଖନ୍ତୁ, ଭିତରୁ ଏଇଟା କେତେ ସଫ୍ଟ ହେଇଛି, ଏକଦମ ସ୍ପଞ୍ଜି ହେଇଛି ଏବଂ ବାହାର ପଟୁ ହାଲକା କ୍ରିସ୍ପି ଅଛି। ଏଇ ଯେଉଁ କ୍ରିସ୍ପି ସାଇଡ଼୍ ଗୁଡ଼ାକ ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ଭିତରୁ ତ ଆପଣ ଦେଖିପାରୁଛନ୍ତି ଏଇଟା କେତେ ସଫ୍ଟ ହେଇଛି।
ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।